ଦେଖନ୍ତୁ, ପଥର ଅଛି ମା। ଆମର ତ ଆପଣ ଦେଖିପାରୁଥିବେ। ଘାଣ୍ଟ ଘାଣ୍ଟ ଘାଣ୍ଟ। ହଁ, ସବୁ ରେଡ଼ି ରେଡ଼ି, ସବୁ ଘାଣ୍ଟ। ତ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy new year. Show ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆଜି ବହୁତ ସାରା ଏନ୍ଜୟ କରୁଥିବେ। ଆଜି ନୂଆ ବର୍ଷରେ ସବୁ ସମସ୍ତେ ଫ୍ୟାମିଲିମାନଙ୍କ ସହ, ନିଜ ଫ୍ରେଣ୍ଡମାନଙ୍କ ସହ ଆଜି ବହୁତ ସାରା ଏନ୍ଜୟ କରୁଥିବେ। ଆମେ ଆସିଛୁ ରାମଚଣ୍ଡୀ। ରାମଚଣ୍ଡୀରେ ମାନେ ଏତେ ଗହଳି ସେପଟ ସାଇଡ଼୍ରେ ଯେ ଏତେ ପ୍ଲେସ୍ ଯେ ଜଷ୍ଟ ଆଗକୁ ଟିକେ ଗୋଟେ ପ୍ଲେସ୍ ଥିଲା, ଏଇଠି ଦେଖିପାରୁଥିବେ ଆପଣ। ଏଠିକି ଆମେ ପଳେଇ ଆସିଲୁ। ସେ ଜଣେ ଭାଇ ଥିଲେ, ଡାକିଲେ, କହିଲେ ଆସରେ ଏଠିକି, ଏଠି ଅଛି ଏଠି। ତ ଏଠିକି ଆମେ ପଳେଇ ଆସିଲୁ। ସୋ ନୂଆ ବର୍ଷରେ ଜାଣିଥିବେ, ସମସ୍ତେ ଫ୍ୟାମିଲି, ସମସ୍ତେ ଫ୍ରେଣ୍ଡମାନଙ୍କ ସହ ପୁରା ମସ୍ତି, ପୁରା ହାଇ ଲେବୁଲ୍ ପୁରା ମସ୍ତି ଚାଲିଛି। ତ ଆମେ ଏଠିକି ଏବେ ସମୟ ବର୍ତ୍ତମାନ 2ଟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କିଛି କରିନୁ। ତ ଏବେ ଜଷ୍ଟ ଯିବୁ, ଏବେ ଜଷ୍ଟ ଷ୍ଟାର୍ଟ କରିବୁ। ଆଉ ଆପଣମାନେ ବି ଆପଣଙ୍କ ଫ୍ୟାମିଲିମାନଙ୍କ ସହ ଭଲସେ ଏନ୍ଜୟ କରନ୍ତୁ। ଗୋଟେ ଦିନ ଅଛି, ଗୋଟେ ଦିନ ଭଲସେ ଏନ୍ଜୟ କରନ୍ତୁ। ଭୋଜି ପ୍ଲାନିଂ ଅଛି। ଆମେ ଚିକେନ୍ ଏପଟେ ଚୁଲି ସେମାନେ ତିଆରି କରୁଛନ୍ତି ଓ ଜଣେ ଭାଇ ସେପଟେ କରୁଥିଲେ, ତ ସେ କହିଲେ ଏଇଠି ଏବେ କରିଦିଅ। ତ ସେଇଠି ଆମେ ଏବେ କରିବୁ। ତାଙ୍କ ସେଇଠି ସରିଲା ପରେ ଆମେ ସେଇଠି କରିଦେବୁ। ଆଉ ଦେଖନ୍ତୁ, ସେଇଠି ଯେଉଁ ମଣ୍ଡପଟା ଅଛି, ସେଇଠି କରିବୁ ଆମେ। ତ ଚାଲନ୍ତୁ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭୋଜି। ଚଣ୍ଡୀ ଆପଣ ଜାଣିଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଛି ଏଇଟା, ଗଡ଼ମାନ୍ତ୍ରୀ, ସେଇ ରାମଚଣ୍ଡୀ ଏଇଟା ଅଛି। ଆଉ ଟାଇମ୍ ହେବ ଯଦି ଆଉ ଟିକେ ପରେ ମୁଁ ସେ ଉପରକୁ ଯିବି, ଆପଣଙ୍କୁ ଦେଖେଇବି ସେଇ ଉପର। ବହୁତ ବଢ଼ିଆ ପ୍ଲେସ୍ ସେଇଟା, ବହୁତ ଭଲ ବଡ଼ ପିକନିକ୍ ସ୍ପଟ୍ ଏଇଟା। ଆଉ ବହୁତ ସାରା ଲୋକ ବାହାରୁ ବହୁତ ଆସୁଛନ୍ତି ଏଇଠି। ଆଉ ଯଦି ଟାଇମ୍ ହେଲା ତ ଏବେ ଟିକେ କାମ ତ ଟିକେ ମୁଁ ଉପରକୁ ଯିବି, ଆପଣ ଦେଖିବେ ବହୁତ ସାରା ଗହଳି ଅଛି ସେପଟେ। ଚାଲନ୍ତୁ ଭୋଜି ଷ୍ଟାର୍ଟ କରିବା, ନହେଲେ ବାହାରୁ ସନ୍ଧ୍ୟା ହେଇଯିବ। ଏବେ ଟାଇମ୍ ଅଲରେଡ଼ି 2ଟା 2:30 ହେଇଗଲାଣି। ତ ଜଲ୍ଦି କଲେ ପୁଣି ସନ୍ଧ୍ୟା ଭିତରେ ରିଟର୍ଣ୍ଣ କରିବାର ଅଛି ଆମକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯିବା ରାମଚଣ୍ଡୀ। ଏବେ ମୁଁ ସେପଟୁ ଜଷ୍ଟ ପଳେଇ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ କେତେ ଗହଳି ଆଜି ଏଇଠି। ଦେଖନ୍ତୁ କେତେ ଗହଳି। ଭାବିଲି ବହୁତ ଗହଳି, କେତେ ଆଜି ଲୋକ ଆସିଛନ୍ତି ଭାବନ୍ତୁ। ନ୍ୟୁ ଇୟର୍ରେ ପୁରା ସମସ୍ତେ ଆଜି ଏଠି ଏନ୍ଜୟ। ଦେଖନ୍ତୁ, ଯାହାକୁ ଦେଖି ସମସ୍ତେ ଭୋଜି। ଏତେ ସାରା ଲୋକ ଦେଖନ୍ତୁ। ଚାଲନ୍ତୁ ଟିକେ ଆଗକୁ ଯିବା, ତାପରେ ହେବ ଯଦି ମନ୍ଦିର ଆଗକୁ ବି ଯିବା। ଆଜି ତ ଗହଳି ଆପଣ ଦେଖିପାରୁଥିବେ କେତେ ଗହଳି ଅଛି। ଚାଲନ୍ତୁ ଏବେ ଆଗକୁ ଯିବା ଆମେ। ରାମଚଣ୍ଡୀ ଆପଣ ଦେଖିପାରୁଥିବେ ଏଠି ରାମଚଣ୍ଡୀଙ୍କ ପୀଠ ଗଡ଼ମାନ୍ତିର, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଆଉ ଚାଲନ୍ତୁ ଦେଖନ୍ତୁ, ଆପଣ ପ୍ଲେସ୍ ଦେଖନ୍ତୁ। ଚାଲନ୍ତୁ ସେଇ ମନ୍ଦିର ଉପରକୁ ହେବ ଯଦି ଯିବା। ଦେଖନ୍ତୁ ପୁରା ଗହଳି ଆଜି। ସମସ୍ତେ ଆଜି ଏନ୍ଜୟ କରୁଛନ୍ତି, ପୁରା ଫୁଲ୍ ମସ୍ତି। ଦେଖନ୍ତୁ ପୁରା ଦୁଇ ଦେଖନ୍ତୁ। ଏଇଟା ହେଲା ଏଣ୍ଟ୍ରାନ୍ସଟା। ଆଉ ଗୋଟେ ରାମଚଣ୍ଡୀ ପାହାଚ ଚଢ଼ିକି ଉପରକୁ ଯିବା ଆମେ। ତ ଆପଣ ଦେଖିବେ ବହୁତ ସାରା ପାହାଚ ଅଛି ପୁରା ହାଇଟ୍ରେ, ପାଖାପାଖି 100-150 ପାହାଚ ଉପରକୁ ଚଢ଼ିଲା ପରେ ହିଁ ତାଙ୍କର ଆପଣ ମନ୍ଦିର ଦେଖିପାରିବେ। ତ ଚାଲନ୍ତୁ ଯିବା ଉପରକୁ ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଆଜି ରାମଚଣ୍ଡୀଙ୍କ ଉପରେ ନୂଆ ବର୍ଷର ପ୍ରଥମ ଦିନ ଲୋକମାନଙ୍କ ଭିଡ଼ ମଝିରେ ରାମଚଣ୍ଡୀ। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା ଆଜି କେତେ ଗହଳି ଅଛନ୍ତି, କେମିତି ତାର କେତେ ଲୋକ ଯାଉଛନ୍ତି ଉପରକୁ। ଚାଲନ୍ତୁ ଯିବା ଆଉ ଦେଖିବା। ଚାଲନ୍ତୁ ପାହାଚ ଚଢ଼ିକି ଉପରକୁ ଯିବା ଆଉ ଦେଖିବା ଆଜି କେମିତି ଅଛି ରାମଚଣ୍ଡୀ ପୀଠଙ୍କ ପାହାଚ। ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଉପରକୁ ଚଢ଼ିକି ଉପରକୁ ଯିବା। ଚାଲନ୍ତୁ ଉପରକୁ ଚଢ଼ିକି ଯିବା ଆଉ ଦେଖିବା ମା ରାମଚଣ୍ଡୀ। ଆପଣ ପାହାଚ ଦେଖିପାରୁଥିବେ କେତେ ଉପରେ ଅଛି। ଆଉ ଚାଲନ୍ତୁ। ଆପଣ ଏଇଠି ବି ଦେଖିପାରୁଥିବେ ବଳଦ ଆଉ ବାଘ ଏଠି ବି ଅଛି। ମୁଁ ଉପରକୁ ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ଆଉ ତଳେ ଆପଣ ପାହାଚ ଦେଖନ୍ତୁ, ଦେଖନ୍ତୁ ଏତେ ଉପରକୁ ମୁଁ ଏତେ ଉପରକୁ ଚଢ଼ିକି ଆସିଲା ପରେ ଏଠି ହେଇଛି ମୁଁ। ଏଠି ବି ବାଘ ଆଉ ବଳଦ ତା କିମ୍ବଦନ୍ତୀ ଏଠି ବି କୁଆ ଲେଖା ହେଇଛି। ଆଉ ଜଷ୍ଟ ଆଉ ଟିକେ ଉପରେ ଗଲେ ମାଆଙ୍କ ମନ୍ଦିର ଅଛି, ଲେଖା ହେଇଛି କିମ୍ବଦନ୍ତୀ, ପଢ଼ିପାରିବେ ଆପଣ, ପଢ଼ିପାରୁଥିବେ।
ଆଉ ଫଟୋ ଉଠେଇଦବ ଯା। ଫଟୋ ଉଠେଇଦେଲୁ।
ଫଟୋ ଉଠେଇ ଆଦିକି ନେଇକି ଯା, ଗୋଟେ ଫଟୋ ଉଠା। ସେତେବେଳେ ମୁଁ ପଠେଇଦେବି ଫୋନରେ, ତୁ ଚା ତଳକୁ ଯା।
ତୁ ଯିବା ଉପରକୁ। ଏତେ ଗହଳି ଦେଖନ୍ତୁ ଆଜି। ପୁରା ଆପଣ ଗହଳି ଦେଖିପାରୁଥିବେ ଆଜି। ଗହଳି। ମୁଁ ଉପରକୁ ଜଷ୍ଟ ପଳେଇ ଆସିଛି ପୁରା। ଆପଣ ଗହଳି ଦେଖିପାରୁଥିବେ ଏଠି କେତେ ଗହଳି ଅଛି। ନୂଆ ବର୍ଷରେ ଲୋକ ଆସିଛନ୍ତି, ବହୁତ ସାରା ଲୋକ ଏଠି ଗହଳି ଆସିଛନ୍ତି। ମାଆଙ୍କ ମନ୍ଦିର ପଛପଟେ ଅଛି। ଆଉ ଆପଣ ଦେଖନ୍ତୁ, ଗହଳି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆସିଲେ ମାଆଙ୍କୁ ତ ମୁଣ୍ଡିଆ ମାରିଦେବା ଏବେ, ଟିକେ ପୂଜା କରିକି ଏବେ ତଳକୁ ପଳେଇବା। ପୁଣି ସେ ଭୋଜି ସେମାନେ ୱେଟ୍ କରିଛନ୍ତି, ତ ଜଲ୍ଦି ଏଇଠୁ ପଳେଇବା ଆମେ। ଦେଖନ୍ତୁ କେତେ ଗହଳି ଆଜି, କେତେ ଲୋକ ଆଜି ଦେଖନ୍ତୁ। ପରେ ଦେଖନ୍ତୁ ପଥର ଅଛି ମା। ଆପଣ ଘଣ୍ଟେଶ୍ୱରୀ ଟେମ୍ପଲ୍ ତ ଦେଖିଥିବେ ଆଗରୁ। ତ ଏଠିକି ଆସିଲେ same feel, same vibes ଆଉ ସେଇଭଳି ଲାଗୁଛି ଏଠି। ଆଉ ତ ଏବେ ଦର୍ଶନ ସରିଗଲା ମାଆଙ୍କର। ତ ଏବେ ବେଟର୍ ହେବ ଆମେ ଏଇଠୁ ପଳେଇବା ତଳକୁ। ସେମାନେ ଏପଟେ ଭୋଜି ବି କରୁଛନ୍ତି, ତ ଲେଟ୍ ହେବ। ତ ଆମେ ଚାଲନ୍ତୁ ପାହାଡ଼ ଚଢ଼ିକି ପଳେଇବା ତଳେ। ପାହାଚ ଦେଖନ୍ତୁ, ଏତେ ତଳକୁ ଯିବାକୁ ପଡ଼ିବ ଆମକୁ। ତ ଏଠୁ ପଳେଇବା ଜଷ୍ଟ ଆମେ। ଆଉ ବାଘ ଆଉ ବଳଦର କିମ୍ବଦନ୍ତୀ ଅଛି। ଆଗରୁ ମାଆଙ୍କ କୃପାରୁ ବାଘ ଆକ୍ଚୁଆଲି ବଳଦ ସହିତ ବି ସମାନ ହେଇଯାଉଥିଲା। ବାଘର ସେଇ ଯେଉଁ ବାଘକୁ ଲୋକ ଆଗରୁ ଡରୁନଥିଲେ ଆକ୍ଚୁଆଲି, ମାଆଙ୍କ କୃପାରୁ ସେମାନେ ମାଆଙ୍କ ସହିତ ସେମାନେ ଆସି ରହୁଥିଲେ। ଆଉ ଲେଖା ହେଇଛି, ବାଘ ଆଉ ବଳଦ ଉପରେ ବସନ୍ତୁ ନାହିଁ, ଦଣ୍ଡନୀୟ ଅପରାଧ। ପିଲାମାନେ ଆସିକି ଏଠି ଉପରେ ବସି ପଡ଼ୁଥିବେ, ସେଥିପାଇଁ ସେ ଆଗରୁ ୱାର୍ଣ୍ଣିଂ ବି ଦେଇଦେଇଛନ୍ତି, ଲେଖା ବି ହେଇଯାଇଛି ଏଠି।
ଆସନେ ବିହର ଗଡ଼ମାନ୍ତିର ଗଡ଼, ବିପଦ ସମୟ ଅଛି ଜନଶ୍ରୁତିରେ, ବାଘ ବଳଦରେ ହଳ ଯୁଦ୍ଧେ, ପାଇକର ବଳ ଉଡ଼େ ତ ବିଜୟ ବାନା ସାରା ସଂସାରେ। ବ୍ୟାଘ୍ର ଆସନେ ବିହର ଗଡ଼ମାନ୍ତିର ଗଡ଼, ବିପଦ ସମୟ ଆସେ ଜନଶ୍ରୁତିରେ, ବ୍ୟାଘ୍ର ବଳଦରେ ହଳ ଯୁଦ୍ଧେ, ପାଇକର ବଳ ଉଡ଼େ ତ ବିଜୟ ବାନା ସଂସାରେ। ଲେଖା ହେଇଛି ଆପଣଙ୍କୁ। ଚାଲନ୍ତୁ, ଏବେ ବେଟର ଆମେ ତଳକୁ ପଳେଇବା। ଆପଣ ଦେଖୁଛି ତଳକୁ କେତେ ଦିନ ଦେଖାଯାଉଛି। ମୁଁ ତଳକୁ ଆସିଲି ହେରି, ଆପଣ ଦେଖିପାରୁଥିବେ। ଆଉ ତଳୁ ଜଷ୍ଟ ଓହ୍ଲେଇଲି ମୁଁ। ଚାଲନ୍ତୁ, ଜୋତାଟା ଏଇଠି ରଖିଥିଲି ମୁଁ, ଜୋତାଟା ହଁ ଅଛି, ପିନ୍ଧିକି ପଳେଇବା। ପାଖାପାଖି ତାରା ତାରିଣୀ ଆପଣ ଯାଇଥିବେ, ସେଇଭଳି ମାନେ ସେଇଭଳି ପାହାଚ ଏମିତି ଅବଶ୍ୟ ବହୁତ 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 ପାହାଚ। ଭାଇ, ଟିକେ ସାଇଡ଼୍ ଦେବେ। ଜୋତାଟା ପିନ୍ଧିଦେବା, ଜୋତାଟା ପିନ୍ଧିଦେଇକି ଏଇଠୁ ପଳେଇବା। ଚାଲନ୍ତୁ। ଆଉ ଲୋକ ତ ଆପଣ ଦେଖିପାରୁଥିବେ। ତ ଉପର ଦେଖି ସାରିଲେ ତ ଆଶା ଆପଣ କିଏ ମେ ବି ବହୁତ ଲୋକ ଆପଣଙ୍କ ଭିତରୁ ଏ ଜାଗା ଆଗରୁ ଦେଖିଥିବେ, ବହୁତ ଲୋକ ଦେଖି ବି ନଥିବେ। ତ ଆପଣଙ୍କୁ ମୁଁ କହି ରଖିବି କି ଏଇଟା one of the best place in Khordha district. ଆଉ ଆପଣ ଯଦି ଆସୁଛନ୍ତି ଖୋର୍ଦ୍ଧା, ତ ଏଇଟା one of the most visit place ଏଇଟା। ଆଉ ଏଇ ନୂଆବର୍ଷ କି ଏଇ ଯେଉଁ ୱିଣ୍ଟର ସିଜନରେ ବହୁତ ସାରା ଲୋକ ଏଇଠି ଆସନ୍ତି। ଆପଣ ଦେଖିପାରୁଥିବେ, ଏଠି ଯାତ୍ରା ଟାଇପ୍ର ବି ଏଇଠି ହୁଏ। ଆଉ ବହୁତ ସାରା ପିଲାମାନଙ୍କ ପାଇଁ ଏଇଠି ଜିନିଷ ଫିନିଷ, ଯେମିତି ଯାତ୍ରା ହୁଏ ନା, ସେମିତି ପୁରା ଏଇଠି ହୁଏ। ଖାଲି ଭୋଜି ନୁହଁ, ପୁରା ଯାତ୍ରା ଟାଇପ୍ର ସବୁ କିଛି ବି ମିଳେ ଏଇଠି। ଆଉ ପାଣି, ପିଇବା ପାଣି ସୁବିଧା ବି ଏଇଠି ଭଲସେ ଅଛି। ଆଉ ଏତେ ସାରା ଲୋକ ଆସୁଛନ୍ତି ମାନେ ସେ ପ୍ରତି ତ ଦୃଷ୍ଟି ଦେବା ନିହାତି ଦେବା ଦରକାର ନା। ତ ସେମାନେ ବି କରିଛନ୍ତି ପାଣି, ପୁରା ପାଣିର ପୁରା ଭରପୁର ସେମାନେ ସୁବିଧା କରିଛନ୍ତି। ତ ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗହଳି ତ ଆପଣ ଦେଖିଲେ, ସେତେ ଭଲ ପ୍ଲେସ୍ ନ ହେଇଥିଲେ ଏତେ ଲୋକ ତ କେବେ ବି ଆସିବେନି ନା। ଆଉ ବେଷ୍ଟ ପ୍ଲେସ୍ ଏଇଟା ହେଲା। ଆପଣ କେବେ ଯଦି ବି ଆଗରୁ କେବେ ଆସିନାହାନ୍ତି, ତ ଥରେ ଆସନ୍ତୁ, ଏଇ ଜାଗା ଦେଖନ୍ତୁ ଆଉ ନିହାତି ଏଇଠି ଥରେ ଭୋଜି କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ପଳେଇବା ସେ ଭୋଜି ପାଖକୁ। ଆପଣ ମନ୍ଦିର ତ ଦେଖିଲେ, ଭୋଜି ବି ଦେଖିବା ଆଉ ଲାଷ୍ଟରେ ଖାଇବା ସେଇଟା ବି ଦେଖିବେ ଆପଣମାନଙ୍କୁ। ତ ତାପରେ ନୂଆବର୍ଷ ତ ଏମିତି ଏନ୍ଜୟ କରିକି ଆଜି ଦିନଟା ଶେଷ କରିକି ଯିବା। ଆଉ ସବୁଆଡ଼େ ଭୋଜି ଦେଖନ୍ତୁ, ଭିତରେ ବି ଅଛି ଭୋଜି, ସେପଟେ ଭୋଜି ବି ହେଉଛି। ଆଉ ଚାଲନ୍ତୁ ଚାଲନ୍ତୁ, ଆଉ ପଳେଇବା ଏବେ ଭୋଜି ପାଖକୁ ପଳେଇବା ଏବେ। ଯଦି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଲାଇକ୍ ବି କରିଦେବେ ଭିଡ଼ିଓଟି ଯଦି ଭିଡ଼ିଓଟି ଭଲ ଲାଗିଥାଏ। ଆଉ please keep supporting and enjoy your new year and enjoy your. ଦେଖିବେ ତ ଏଇଠି ଭାତ ବି ରୋଷେଇ ଚାଲିଛି ଆମର।
ଗଲାଣି କି?
ଭାତ ଚାଲିଛି ଆମର, ଭାତ ଚାଲିଛି।
ଏ ଆରମ୍ଭ ହେଇନି।
ଜଷ୍ଟ ବସିଲା, ଚାଲିଛି, ଆଉ 10-15 ମିନିଟ୍ ଲାଗିବ। ତାପରେ ଚିକେନଟା ବି ମସଲା ଯେଉଁ ପିଆଜ ଫିଆଜ ସବୁ କାଟି ଦେଇଛନ୍ତି। ଆଉ ସେଇଟା ଭାତ ହେଇଗଲା ପରେ ଏଇଠି କେତେରେ ବସେଇବେ ଆଉ ଚିକେନଟା।
ହେଇଥିଲା।
ମ୍ୟାରିନେସନ୍।
ସବୁ ନିଗିଡ଼ି ନଥିଲା, ନିଗିଡ଼ି ନଥିଲା ପାଣି। ହଁ, ଚଳିବ।
ଜାଗା ତ ନାହିଁ ଏଥିରେ।
ନିଗିଡ଼େଇ ଦେଇଥାନ୍ତେ ନା।
ଭାତଟା କାଢ଼ି ଦିଅ। ଗୋଟେ କିଛି କୁହ, କ'ଣ ଚାଲିଛି?
ତେଲ।
ହଁ, କ'ଣ କରିବାକୁ ଯାଉଛ ତମେ?
ତେଲ ପଡ଼ିବ ଚୁଲିରେ।
ଚୁଲିରେ ତ ପଡ଼ିବ କାହିଁକି କ'ଣ? ତ ରାକେଶ ରାୟ ବର୍ତ୍ତମାନ ରୋଷେଇ କରିବାକୁ ଯାଉଛନ୍ତି। ଅଣ୍ଡାଟା କିଛି ଦେଖିପାରୁଥିବେ ଆପଣ। ଭାତ ରେଡ଼ି ବର୍ତ୍ତମାନ ଆମର ରେଡ଼ି ହେଇଛି ଭାତଟା।
ମାରେ ଗୋଟେ କାଳୁ ଫୁଙ୍କିଦେଲୁ।
ରେଡ଼ି ଭାତ। ତେଲ ରେଡ଼ି, ତେଲ ପଡ଼ିଗଲା ଏବେ ବର୍ତ୍ତମାନ। ଏଠି ପୁରା ଲାଗି ପଡ଼ିଛନ୍ତି ସମସ୍ତେ। ନିଆଁଟା ବେଶୀ ହେଇଗଲା କିରେ?
ଜାଳ ଟିକେ କମେଇ ଦିଅ, ଜାଳ ଏତେ ଦିଅନି। ଏଇଠି ତା ତଳେ ତେଲ କାଟି କାଟି ତଳେ ଗୋଟେ ଦିଅ।
ହଉ, ଗୋଟେ ଖଣଟା ମାର ମତେ ଦେ ମାନୁ ଖଣଟା।
ମାର ମାର ମାର।
ଜୋରେ ଇଏ ମାରିଲା।
ଆରାମସେ ଆରାମସେ ମାର, ଖାଲି ଚହଲା। ହଁ।
ଢେର ଢେର।
ओ यहाँ पे भी प्यार से ओ ये हाँ।
ରେକର୍ଡରେ ଅଛି।
ନୂଆ ବର୍ଷରେ ଭୋଜି ଚାଲିଛି ଆମର। ଚିକେନ ନେବେ ଜଷ୍ଟ ମାଷ୍ଟର ସେଫ୍ ମିଷ୍ଟର କାଳୁ। ବର୍ତ୍ତମାନ ଟିକେ ଲୁଣ ପଡ଼ିଲେ ଟିକେ ପିଆଜ ଟିକେ
ଜଲ୍ଦି ହବ।
ଟିକେ ଝାଉଁଳିବ।
ଡବାଟା କଣ କରିବା, ପକେଇ ଦଉଛି ଭିତରକୁ।
ଆଜ୍ ୟୁଜୁଆଲ ମିଷ୍ଟର।
ପକେଇଦେବି।
ଆଉ କ୍ୟାମେରାମ୍ୟାନ୍ ତ ଆପଣ ଜାଣିଥିବେ, ମିଷ୍ଟର ରାକେଶ ରାୟ ଦେବରକୋଣ୍ଡା। କ'ଣ କହିବା, ପିଆଜ କାଇଁ ମରିବ? ହଳଦୀ ପଡ଼ିଯାଇଛି, ଅଦା ଲଙ୍କା ପଡ଼ିଯାଇଛି। ଜୋତାରେ ସେଇଛନ୍ତି ଗୋଟେ ଜାଗାରେ କର। ମସଲା ହେଇଯାଇଛି।
କେତେ ରାଗ କହ ଦେବି?
ପକା ରାଗ ପକା, ତିନିଟା ପାରା, 3 3 କିଲୋ।
ଗୋଟେ ଲଙ୍କା ଆଣିଛ ବୋଧେ।
ବର୍ଷା ଥିଲେ ଖଡ଼ଗପୁର ମାରି ସାରନ୍ତାଣି।
नहीं मार रहा है।
ବର୍ଷା ଥିଲେ ଟିକେ ଖଡ଼ଗପୁର ମାରି ସାରିଲାଣି।
ଆଳୁ ପକେଇ ଆଳୁ ପକେଇ ଦିଅ।
ଆଉ ଘାଣ୍ଟନି, ଘାଣ୍ଟ।
କଲର ଦେଖନ୍ତୁ ଆପଣ, ରଙ୍ଗତ ରଙ୍ଗତ।
ଘୋଡ଼ଣୀ ମାରିଦିଅ, ଘୋଡ଼ଣୀ।
ଖାଲି ଖାଇଯିବୁ।
ଘୋଡ଼ଣୀ ମାର।
ଖାଲି ଖାଇଯିବୁ।
ଏ ହେଲେ ମେନ୍ ରୋଷେଇଆ, ହେଡ୍ ରୋଷେଇଆ ଦେଖନ୍ତୁ।
ଫୁଲ ଦେଇଦେଲେ ନୁହଁ କି ଆଉ ଭାତ ଯିବାର ନାହିଁ କି ରାଗିବାର ନାହିଁ।
ଆମର ତ ଆପଣ ଦେଖିପାରୁଥିବେ। ଘାଣ୍ଟ ଘାଣ୍ଟ ଘାଣ୍ଟ। ହଁ, ସବୁ ରେଡ଼ି ରେଡ଼ି, ସବୁ ଘାଣ୍ଟ ରେଡ଼ି।
ସତରେ ପଳେଇଲା।